ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 152ତମ ଓ ଶାନ୍ତି ଦୂତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 117ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ସ୍ଥାନୀୟ ଗାନ୍ଧୀଘାଟଠାରେ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଉଭୟ ମହାପୁରୁଷଙ୍କ ଦେଶ ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ।
ଆଜି ପବିତ୍ର ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ଆଜି ଆମର ପୁରୀ ବେଳାଭୂମିର ସ୍ୱଚ୍ଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 37ଟା ଜାଗା ବିଚ୍କୁ ନେଇଛନ୍ତି, ସେଥିରୁ ପୁରୀକୁ ବର୍ତ୍ତମାନ ନେଇଛନ୍ତି, ସେଇଟା ଆମର ସୌଭାଗ୍ୟର କଥା। ଆଉ ତା ଛଡ଼ା ଆମର ଏସ୍ କଲେଜକୁ ସେଇଠି ଦାୟିତ୍ୱ ଦିଆଯାଇଛି ଯେ ଏଇ କାର୍ଯ୍ୟକ୍ରମଟାକୁ ଆମେ ପ୍ରତ୍ୟେକ ଇଣ୍ଟରଭାଲରେ ଆମେ ତାକୁ କରିବା। ଆଉ ଆମର ଏଇ ସ୍ୱର୍ଣ୍ଣାଭ ବେଳାଭୂମି ମହୋଦଧି, ଯେଉଁଟାକି ଗୋଟିଏ ଆମର ତୀର୍ଥ, ପଞ୍ଚତୀର୍ଥରୁ ଗୋଟିଏ ତୀର୍ଥସ୍ଥାନ, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାନ ଜାଗାରେ ଅବସ୍ଥାପିତ, ସେଇ ଜାଗାକୁ ଆମେ ସ୍ୱର୍ଣ୍ଣାଭ କରି ରଖିବା ଆଉ ତାକୁ କ୍ଲିନ୍ କରିକି ରଖିବା। ତା ସହିତ ଆମର ଏଠିକାର ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଯେଉଁ ବାହାର ଲୋକ ଆସୁଛନ୍ତି, ଯେଉଁ ଏଠି ଅଳିଆ ପକାଉଛନ୍ତି କି ପ୍ଲାଷ୍ଟିକ୍ ପକାଉଛନ୍ତି କି ପଲିଥିନ୍ ପକାଉଛନ୍ତି କି ଯାହା ପକାଉଛନ୍ତି, ତାକୁ ଆମେ ସଚେତନ କରିବାର କାର୍ଯ୍ୟକ୍ରମ ବି ଆମେ ଏଠି ପ୍ରୋଗ୍ରାମ୍ ଆମେ ଉପସ୍ଥାପିତ କରେଇଲୁ। ତା ଛଡ଼ା ଏଠି କିଛି ସାଇନେଜ୍ ମାରିବା, କିଛି ହୋର୍ଡ଼ିଙ୍ଗସ୍ ମାରିବା ଯେ ଏଠି ପ୍ଲାଷ୍ଟିକ୍ ବ୍ୟବହାର ମନା, ଏଠି ପଲିଥିନ୍ ବ୍ୟବହାର ମନା। ତ ଆମେ ଏଇ ବେଳାଭୂମିଟାକୁ ସ୍ୱର୍ଣ୍ଣାଭ କରି ରଖିବା, ତ ବାହାରୁ ଯେଉଁ ଟୁରିଷ୍ଟ ଆସିବେ ଆଉ ଆଟ୍ରାକ୍ସନ୍ ବି ଟୁରିଷ୍ଟମାନଙ୍କର ହେବ ଏଠିକି ଆସିବା ପାଇଁ, ଯେ ଏଇ ସ୍ୱର୍ଣ୍ଣାଭ ବେଳାଭୂମିକୁ ଏନ୍ଜୟ କରିବେ। ଆଉ ଏଇ ସ୍ୱର୍ଣ୍ଣାଭ ବେଳାଭୂମିକୁ ଇଏ କରିକି ପୁରୀବାସୀଙ୍କୁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। କିଏ କରିଛି ବୋଲି ପଚାରିବେ ତ ଏସ୍ କଲେଜର ଷ୍ଟୁଡେଣ୍ଟମାନେ, ଏସ୍ କଲେଜର ପରିଚାଳକମାନେ, ଆଉ ଯେଉଁମାନେ ସବୁ ପରିଚାଳକମାନେ ଏଠି ଉପସ୍ଥିତ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ସେମାନେ ପଛେଇବେ ନାହିଁ କେବେ ହେଲେ। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ଯେଉଁ ବେଳାଭୂମିର ସ୍ୱଚ୍ଛତା କାର୍ଯ୍ୟକ୍ରମ ରହିଛି, ଏଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରତିଫଳିତ କରିବା। ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା ଯେ ସ୍ୱଚ୍ଛ ଭାରତ ସେ ଅଭିଯାନ, ସେଇ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ କାର୍ଯ୍ୟକ୍ରମ କରିକିରି ସମ୍ପୂର୍ଣ୍ଣ କରିବା, ତ ଆମେ ତାଙ୍କର ଆଶୀର୍ବାଦ ବି ପାଇବା। ଜୟ ଜଗନ୍ନାଥ, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ କ'ଣ ରାଲିର?
ମୁଁ ହେଉଛି ଏସ୍ ଅଟୋନମସ୍ କଲେଜର NCC ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦର ରାୟ। ଆଉ ଏଇ ପ୍ରୋଗ୍ରାମର ମୁଁ ସଂଯୋଜକ, କୋଅର୍ଡ଼ିନେଟର। ଏଇଟା ଭାରତ ସରକାରଙ୍କର Earth Science Department, Government of India, ତାଙ୍କର ଏଇଟା ପ୍ରୋତ୍ସାହନରେ ଆମର National Centre for Coastal Research, ଚେନ୍ନାଇର ଅନୁଷ୍ଠାନ, ସିଏ ଏଇଟା କରୁଛନ୍ତି। ଏଇଟା 37ଟା ବିଚ୍ରେ ଇଣ୍ଡିଆରେ କରାଯାଉଛି, ଯେଉଁଟାକି ଆମ ପୁରୀକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଗଲା। ଆଉ ଆମ ଏସ୍ କଲେଜକୁ ସେମାନେ ଏଇ ଦାୟିତ୍ୱ ଦେଇଛନ୍ତି। ଆଉ ଏସ୍ କଲେଜ ଆମର NCC, NSS, YRC ଆଉ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଏଇ କାର୍ଯ୍ୟଟାକୁ ଆଜି କରୁଛନ୍ତି। ଏଇଟା କେବଳ ସଫେଇ ନୁହେଁ, ଏଇଟା କ୍ୱାଣ୍ଟିଫିକେସନ୍ କରାଯିବ। ଏଇ ଯାହା ଯାହା ଡାଟା ଆସିବ, ଏଇଟା ଆମେ NCCR ବା ନ୍ୟାସନାଲ୍
କେତେ ଦୂର ଲୋକଙ୍କୁ ଆୱାରନେସ୍ କରିବେ ବୋଲି ଆପଣ ସଫଳ ହେବେ?
ଏଇଟା ଆମେ ଭାବୁଛୁ ବହୁତ ଆୱାରନେସ୍ ହେବ। ଆଉ ଏଇଟା ଖାଲି ଆୱାରନେସ୍ ଯେତିକି ନୁହେଁ, ଏଇ ଡାଟାଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ, ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଭାରତକୁ ଅନ୍ୟମାନେ ବ୍ଲେମ୍ କରୁଛନ୍ତି ଯେ ଆମେ ବହୁତ ପଲ୍ୟୁସନ୍ କରୁଛେ। ଆକ୍ଚୁଆଲି ତାକୁ ପ୍ରତିହତ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, ଯେଉଁଟାକି ଆମେ ଯେତିକି ଯାହା ଡାଟା ଜେନେରେଟ୍ ହେବ, ସେଇଟା ଆମେ ଇଣ୍ଟରନ୍ୟାସନାଲି ଶୋ କରିପାରିବା ଯେ ନାଇଁ, ଆମେ ଏତିକି ପଲ୍ୟୁସନ୍ ହେଉଛି ବା ତାଙ୍କ ଆମ ବକ୍ତବ୍ୟ ରଖିପାରିବା।
ସର୍ବୋଦୟ ମେଳା କମିଟି ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ସଭା ପରିଚାଳନା କରାଯାଇଥିଲା। ଶ୍ରୀ ଶିବ ପ୍ରସାଦ ମିଶ୍ର, ଶ୍ରୀ ସୁଧାକର ମହାପାତ୍ର, ଶ୍ରୀ ଉମା ବଲ୍ଲଭ ମହାପାତ୍ର, ହାଜିଜା ଆବେଦିନ, ଶିକ୍ଷକ ଶିକ୍ଷୟିତ୍ରୀ, ମହିଳା କୁଟୀର ଶିଳ୍ପର ଅନ୍ତେବାସିନୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାତଃ ସମୟରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ରେକର୍ଡ ମାଧ୍ୟମରେ ସହରରେ ରାମଧୁନ ପରିବେଷଣ କରାଯାଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ସିଂହଦ୍ୱାରରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ପଦଯାତ୍ରାରେ ଡିଲାଙ୍ଗ ଓ ସାକ୍ଷୀ ଗୋପାଳର ସଂକୀର୍ତ୍ତନ ଦଳ ସାମିଲ ହୋଇ ଗାନ୍ଧୀ ଭଜନ ପରିବେଷଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଜିତେନ୍ଦ୍ର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.
suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।